ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା,
ଆଜି
ଆଜି ଯାହାଙ୍କ ଦ୍ୱାରା ନାଟକ ପରିବେଷଣ ହେଉଛି, ନାଟକ ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆସିବା ଆମର ମଙ୍ଗଳାଚରଣ।
ଯୋଉ କି କହିଲି?
ମଙ୍ଗଳା ଆଚରଣ ହିଁ ମଙ୍ଗଳାଚରଣ ନା କ'ଣ?
ଶିବ।
ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ। କ'ଣ? ଦିନେ ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣାର୍ଥ ଯାଇଛନ୍ତି। ଏ ସମୟରେ ମା ପାର୍ବତୀ କବାଟରେ ଶୟନ କରିଛନ୍ତି। ଦେବଦେବ ମହାଦେବ ସେ କ'ଣ କଲେ? ଶ୍ମଶାନରୁ ବୁଲି ବୁଲି ଆସି ପାର୍ବତୀଙ୍କ ମନ୍ଦିରରେ ପହଞ୍ଚିଲେ। ସେ କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏ ସମୟରେ ମା ପାର୍ବତୀ ଶିବଙ୍କୁ ପଚାରୁଛନ୍ତି ନା କ'ଣ? କୋୟಂ ଭୂ ରଜନୀ ମୁଖେ ପଶୁପତି କିମି ଘରେ ବାହନ ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦାଳୟା ଅହଂ ଭୀମ ଭୀମ ଅହଂ ନଗରାଜପୁତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରಂ ଇଥಂ ତତ ପରିହାସ କଳୟା ପାଦ ମୁଗ୍ଧହର।
ଭୀମ ଭୀମ।
ଆଜ୍ଞା, ଯେତେବେଳେ ଶିବ, ସେହି ଦେବଦେବ ମହାଦେବ କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି, ଏ ସମୟରେ ମା ପାର୍ବତୀ ପଚାରୁଛନ୍ତି କୋୟಂ ଭୂ ରଜନୀ ମୁଖେ। ମା ପାର୍ବତୀ ପଚାରିଲେ, କିଏ ତୁମେ? ରଜନୀ ଏହି ଅଧରାତ୍ର ସମୟରେ କବାଟରେ କର ମାରି ଡାକୁଛ ପାର୍ବତୀ ପାର୍ବତୀ ବୋଲି। ସେତେବେଳେ ଶିବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
ଅହଂ ଭୀମ।
ନାଇଁ ନାଇଁ, ପଶୁପତି ବୋଲେ ଶିବ।
ମୁଁ ହେଉଛି ପଶୁପତି। ପଶୁପତି ବୋଲନ୍ତି ଶିବ। ପାର୍ବତୀ କହିଲେ, ତୁମେ ପଶୁପତି? କିଏ ମେ ଘରେ ତାହେଲେ କିଏ ମେ ଘରେ ବାହନ?
ସେ ପଶୁପତି।
ସେହି ପଶୁପତି ହେଉଛି ମୋର ବାହନ। ତୁମେ ଯଦି କାହିଁକି ନା ପଶୁମାନଙ୍କର ପତି ହେଲେ ସିଂହ, ସିଂହ ପତି ହେଲେ ସିଂହ ପ୍ରକୃତ ପାର୍ବତୀଙ୍କର ବାହନ।
କାହିଁକିନା ପଶୁମାନଙ୍କର ପତି ହେଉଛି ଶିବ। ସିଂହ।
ଏଣୁ ପାର୍ବତୀ କହିଲେ, ତୁମେ ପଶୁପତି?
ଶିବ କହିଲେ, ଆରେ ପାର୍ବତୀ କଣ ପଶୁ? ଶିବ କହିଲେ
ଶିବ କହିଲେ, ଆରେ ପାର୍ବତୀ କଣ ମତେ ବାହନ ତଳେ ଗଣତି କରିଦେଲେଣି? ପୁଣି ଶିବ କହିଲେ, ନା ନା, ମୁଁ ପଶୁପତି ନୁହଁ, ମୁଁ ହେଉଛି ଦେବ ଉମାପତି।
ମୁଁ ପଶୁପତି। ଭୀମ। ଉମା ଯେ ପାର୍ବତୀ।
ଉମା ଯେ ପାର୍ବତୀ, ପତି ହେଲେ ଶିବ।
ପତି
କିନ୍ତୁ ପାର୍ବତୀ କହିଲେ,
ପ୍ରକୃତ କହିଲେ ଶିବ, ପ୍ରକୃତ କହିଲେ ଶିବ। ଦେବ ଉମା।
ପ୍ରକୃତ କହିଲେ ଶିବ, ମୁଁ ଦେବ ଉମାପତି। ପାର୍ବତୀ କହିଲେ, ତୁମେ ଦେବ ମାପତି? ଆଜ୍ଞା, ଗୋଟିଏ ବାକ୍ୟ ତିନୋଟି ସନ୍ଧି ବିଚ୍ଛେଦ ହେବ। କଣ? ଦେବ କହିଲେ, ଶିବ କହିଲେ ଦେବ ଉମାପତି,
ଉମାପତି ଦେବ ଉମାପତି। ଦେବ ଉମା, ଏଇଟା ଦେବ ଉମାପତି, ଦେବ ଉମାପତି।
ଦେବ ଉମାପତି, ଦେବ ମାପତି। ପାର୍ବତୀ କହିଲେ, ତୁମେ ଦେବ ମାପତି? ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ପାର୍ବତୀ କହିଲେ, ତାହେଲେ ଅତ୍ର ନାସ୍ତି କମଳା, ଏଇଠାରେ ଅତ୍ର କି ଏଇଠାରେ, ଅତ୍ର କି ଏଇଠାରେ କମଳା କି ଲକ୍ଷ୍ମୀ ନାହାନ୍ତି।
ଅତ୍ର କି?
ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲିଯାଅ। ପୁଣି ଶିବ ଆଶ୍ଚର୍ଯ୍ୟ ହେଇଗଲେ। ଆଜ୍ଞା, ଶିବ ଟିକେ ଗଞ୍ଜେଇ ଖାଇବା ଲୋକ, ଗଞ୍ଜେଇ ଖାଇ ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଯେତେବେଳେ ମା ପାର୍ବତୀଙ୍କର ଏସବୁ କଥା ଶୁଣି ଦେଇଛନ୍ତି ନା, ଶିବଙ୍କର ଗଞ୍ଜେଇ ନିଶା ଟିକେ ଛାଡ଼ି ଯାଇଛି, ଟିକେ ଛାଡ଼ି ଯାଇଛି।
ଟିକେ
ପୁଣି ଶିବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ଶୂଳି।
ଶୁଣି କହିଲେ ଶିବ।
ଶୂଳି କହିଲେ ଶିବ। ପାର୍ବତୀ କହିଲେ, ତୁମେ ଶୂଳି? ଏଇ ଅଧରାତ୍ର ସମୟରେ ତୁମକୁ ଶୂଳ ଦେଖାଉଛି, ତମେ ଭଲ ପାଇଁ ଆସିଛ ନା? ବୈଦାଳୟା, ଏଇଟା ବୈଦ୍ୟର ଗୃହ ନୁହଁ, ତୁମେ ଭେଷଜ ବୈଦାଳୟକୁ ଚାଲିଯାଅ।
ଏଇଟା
ପୁଣି ଶିବ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ହେ ପାର୍ବତୀ,
ତମେ ସେୟା ବୁଝିଲ, ତମେ ସେୟା ବୁଝିଲ?
ତମେ ସେହା ବୁଝିଲ?
ନା ନା,
ନା ନା, ମୁଁ ସେ ଶୂଳି ନୁହଁ।
ଭୀମ।
ଭୀମ ଅହଂ ରାଜପୁତ୍ରୀ ଚପଳେ। ହେ ନଗରୀ ପର୍ବତ, ରାଜଶ୍ରୀ ହିମାଳୟ, ପୁତ୍ରୀ କି ପାର୍ବତୀ, ଅହଂ ଭୀମ, ମୁଁ ହେଉଛି ଭୀମ।
ରାଜା। ଅହಂ। ଅହಂ
ଅହଂ ବୋଲନ୍ତେ ମୁଁ ଭୀମ। ପାର୍ବତୀ କହିଲେ, ତୁମେ ଭୀମ?
ଆରେ
ନା, ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମାସ୍ତ୍ର ରହିବା ପାଇଁ ତାହେଲେ ଏ ଦ୍ରୌପଦୀଙ୍କ ମନ୍ଦିର ନୁହଁ। ତୁମେ ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ମନ୍ଦିରକୁ, ତୁମେ ଦ୍ରୌପଦୀଙ୍କ ମନ୍ଦିରକୁ ଯାଅ।
ଶିବ କହିଲେ, ଆରେ ପାର୍ବତୀ ଏ କଣ କହୁଛନ୍ତି? ଶିବଙ୍କର ନିଶାଟା ଭଲ ହେଇକି ଚାଲିଗଲା।
ଶିବ କହିଲେ, ଆରେ ପାର୍ବତୀ ଏ କଣ କହୁଛନ୍ତି? ସେ ମୋତେ ତ ଚିହ୍ନି ପାରିଲେ ନାହିଁ। ଆଜ୍ଞା, ପାର୍ବତୀଙ୍କ ଏସବୁ କଥା ଶୁଣି ଶିବଙ୍କର ସତରେ ପୁରା ନିଶା ଛାଡ଼ିଗଲା। ଇଥಂ ତତ ପରିହାସ କଳୟା, ଇଥಂ କି ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟମୟ ଲୀଳା ଲାଗିଛି ଆମର ଏଇ ଗ୍ରାମବାସୀର,
ଯାହାଦ୍ୱାରା ପରିବେଷଣ କରାଯାଉଛି
ଯାହାଙ୍କ ଦ୍ୱାରା ନାଟକ ପରିବେଷଣ ହେଉଛି, ତାଙ୍କ ଗୃହର ସହ ପରିବାରଙ୍କୁ ତଥା ଆମର ଏଇ ଗ୍ରାମବାସୀମାନଙ୍କୁ ମା ମାଉସୀମାନଙ୍କୁ, ମୋର ବାପା ଭାଇମାନଙ୍କୁ, କୁନା କୁନି ଭାଇ ଓ ଭଉଣୀମାନଙ୍କୁ ତଥା କଳାକାରମାନଙ୍କୁ ସେହି ଶିବ ପାର୍ବତୀ ମଙ୍ଗଳଦାୟକ ରଖିଥାନ୍ତୁ।
ତାଙ୍କ ଗୃହର ସପରିବାର
ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।